ସୂଚନା ମିଡିଆ, ଖବରର ମାଧ୍ୟମ।
ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ। ଗତ କିଛିଦିନ ହେବ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବା, ମାଡ଼ ମାରିବା, ଦୁର୍ବ୍ୟବହାର କରିବା ବଢ଼ି ଚାଲିଛି। ଯେକୌଣସି ସମୟରେ ଯେକୌଣସି ଜାଗା ହେଉନା କାହିଁକି, ସାମ୍ବାଦିକ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇ ଦେଶ ପାଇଁ ମାନବ ସମାଜର ଉପକାରିତା ସମ୍ପର୍କରେ ସଭ୍ୟ ସମାଜକୁ ଅବଗତ କରିଥାଏ। କିନ୍ତୁ ସେହି ସାମ୍ବାଦିକଙ୍କୁ କୃତଜ୍ଞତା ଦେବାର ଦୂରର କଥା, କିନ୍ତୁ ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର ଦିନକୁ ଦିନ ବଢ଼ୁଥିବା ଦେଖାଦେଇଛି। ଅବାଧ ଓ ନିରପେକ୍ଷ ବିଚାର ରଖୁଥିବା ସାମ୍ବାଦିକ ପ୍ରାଣ ହରାଇବା ପର୍ଯ୍ୟନ୍ତ ଶତଚେଷ୍ଟା କରିଥିବା ବେଳେ ତାଙ୍କ ବିଷୟରେ ଷଡ଼ଯନ୍ତ୍ର କରିବାକୁ ପଛେଇନଥାନ୍ତି ସମାଜର ଖଳନାୟକମାନେ। ଏଥିନିମନ୍ତେ ଲୋକଙ୍କ ପାଇଁ ଲୋକଙ୍କ ସ୍ୱର ସରକାରଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସାମ୍ବାଦିକ ମୁଖ୍ୟ ଭୂମିକାରେ ଗ୍ରହଣ କରିଥିବା ଦେଖାଦେଇଛି। ସାମ୍ବାଦିକତା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟେ। ଏହି ପରିପ୍ରେକ୍ଷୀରେ ସାମ୍ବାଦିକମାନଙ୍କ ପ୍ରତି ଏପରି ଘୃଣ୍ୟ ବ୍ୟବହାର ପ୍ରତିବାଦରେ ଉତ୍କଳ ସଂଘର ସଭାପତି ଓ ବରିଷ୍ଠ ସାମ୍ବାଦିକ ସହ ବୁଦ୍ଧିଜୀବୀମାନେ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ସହ ଭବିଷ୍ୟତରେ ମୁକ୍ତ ଓ ଅବାଧ ସାମ୍ବାଦିକତାକୁ ଆବଶ୍ୟକୀୟ ସୁରକ୍ଷା ପ୍ରଦାନ ପାଇଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦୃଷ୍ଟି ଆକର୍ଷଣ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଯେଭଳି ନିର୍ବାଚନ ସମୟରେ ଯେଭଳି ଭାବରେ କଣାସ ହେଉ, ପିପିଲି, ଚାନ୍ଦବାଲି ଏବଂ ଗତକାଲି ଯେଭଳି ଭାବରେ ବିଞ୍ଝାରପୁରରେ ସାମ୍ବାଦିକମାନଙ୍କ ଉପରେ ମାରଣାନ୍ତକ ଆକ୍ରମଣ କରାଯାଇଛି, ସେ ସମ୍ପର୍କରେ ଉତ୍କଳ ସାମ୍ବାଦିକ ସଂଘ ଗତ 2 ଦିନ ତଳେ ରାଜ୍ୟ ନିର୍ବାଚନ କମିଶନକୁ ଭେଟିକିରି ମେମୋରାଣ୍ଡମ୍ ଦେଇଥିଲା ଏବଂ ସେଥିରେ ଆମେ ଉଲ୍ଲେଖ କରିଥିଲୁ ଯେ ଯେଉଁ ନିର୍ବାଚନ ସମୟରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ନିର୍ବାଚନ କମିଶନର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସାମ୍ବାଦିକମାନଙ୍କର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖାଯିବ। କିନ୍ତୁ ପରବର୍ତ୍ତୀ ସମୟରେ କାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ବିଞ୍ଝାରପୁରରେ ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେହି ଘଟଣାରେ ଉଦ୍ବେଗ ପ୍ରକାଶ କରି ଆଜି ଉତ୍କଳ ସାମ୍ବାଦିକ ସଂଘ ଡିଜିଙ୍କୁ ସାକ୍ଷାତ କରିଛନ୍ତି, ପୋଲିସ ଡିଜିଙ୍କୁ, ଏବଂ ତାଙ୍କଠାରୁ ମଧ୍ୟ ଆମେ ପ୍ରତିଶ୍ରୁତି ଚାହିଁଥିଲୁ ଯେ ନିର୍ବାଚନ ସମୟରେ ସାମ୍ବାଦିକମାନଙ୍କୁ ବିହିତ ସୁରକ୍ଷା ପ୍ରଦାନ କରାଯାଉ ଏବଂ ନିର୍ବାଚନ ପରେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଓଡ଼ିଶାରେ କ୍ରମାଗତ ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯେଉଁ ସ୍ଥାନୀୟ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ, ସେମାନଙ୍କୁ ଅଧିକ ସମ୍ବେଦନଶୀଳ ହେବା ପାଇଁ ଡିଜିଙ୍କୁ ଆମେ ପ୍ରାର୍ଥନା କଲୁ ବା ନିବେଦନ କଲୁ। ଡିଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁବେଳେ ସେ ଏଥିପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଥିପ୍ରତି ସେ ତାଙ୍କ ସମ୍ବେଦନଶୀଳତା ପ୍ରକାଶ କରିବେ।
ରାୟଗଡ଼ାରୁ କୈଳାସ ଚନ୍ଦ୍ରଙ୍କ ସହ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।